ରାଜନୀତି ଭାରି ବିଚିତ୍ର ଜିନିଷଟି। ରାଜନୀତିର ରଙ୍ଗ, ରାଜନୀତିର ଉଦ୍ଦେଶ୍ୟ ଏବଂ ରାଜନୀତିର କାର୍ଯ୍ୟକଳାପ ଅନେକ ଗୁଡ଼ିଏ ଜିନିଷକୁ କୌଣସି ନା କୌଣସି ଜାଗାରୁ ପ୍ରଭାବିତ କରିଥାଏ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୋଷ୍ଟର ପଛର ଅସଲ କଥା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନିର୍ବାଚନ ତ ଏବେ ନାହିଁ, କିନ୍ତୁ ପୋଷ୍ଟର ସମ୍ପର୍କରେ ଆମେ କାହିଁକି ଆଲୋଚନା କରୁଛୁ? ଏବେ ପୋଷ୍ଟର ସମ୍ପର୍କରେ ଆଲୋଚନା ରାଜ୍ୟ ରାଜନୀତିରେ କୋଉ ପ୍ରକାର ପ୍ରଭାବ ପକାଇବ? କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଛି। ତା ପୂର୍ବରୁ ଓଡ଼ିଶାରେ ଡିଜି ଏବଂ ଆଇଜି ସମ୍ମିଳନୀ ମଧ୍ୟ କରାଯାଇଥିଲା ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏହି ଚର୍ଚ୍ଚା ପଛରେ ବ୍ରାଣ୍ଡ ମୋଦି ଏବଂ ବ୍ରାଣ୍ଡ ମୋହନର କଥା କୁହାଯାଉଛି। କିନ୍ତୁ ଏହା ପଛରେ କିଛି ରାଜନୈତିକ କାରଣ ରହିଛି କି? ଏହା ପଛରେ ପ୍ରଥମ କରି ଶାସନକୁ ଆସିଥିବା ଭାରତୀୟ ଜନତା ପାର୍ଟିର କିଛି ରଣନୀତି ରହିଛି କି? ଭାରତୀୟ ଜନତା ପାର୍ଟି ଏହି ପୋଷ୍ଟର ମାଧ୍ୟମରେ କୌଣସି ଗୋଟିଏ ଜିନିଷ ରାଜ୍ୟର ଲୋକମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛନ୍ତି କି? ଏହି ପୋଷ୍ଟର ମାଧ୍ୟମରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ବିଭାଗ ଏବଂ ରାଜ୍ୟ ବିଭାଗ, ରାଜ୍ୟ ଏବଂ କେନ୍ଦ୍ର ସ୍ତରର ନେତାଙ୍କୁ କୌଣସି ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଏବଂ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କିଛି ଫଟୋକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଅନେକ ଥର ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଥିବା ବେଳେ ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟ ସମୟରେ ଉଭୟଙ୍କ ପୋଷ୍ଟରକୁ ନେଇ ଭିନ୍ନ ଆକଳନ ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ରାଜଧାନୀର ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ପୋଷ୍ଟର ଏବେ ଛାଇଯାଇଛି। ନିକଟରେ ଶେଷ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ କି ଆଦିବାସୀ ମେଳା, ଏକାମ୍ର ଉତ୍ସବ କିମ୍ବା ଡିଜି ସମ୍ମିଳନୀ, ଏପରିକି ସରକାରଙ୍କର ଲୋକାଭିମୁଖୀ ସରକାରୀ ବିଜ୍ଞାପନ ଏବଂ ଭୁବନେଶ୍ୱରର ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଓ କଟଆଉଟ୍ ଦେଖିବାକୁ ମିଳୁଛି। ଏଭଳି ଚିତ୍ର କିଛି ନୂଆ ନୁହେଁ, କିନ୍ତୁ ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ମୋଦିଙ୍କ ଫେଭରାଇଟ୍ ହେଉଛନ୍ତି ମୋହନ। ନିକଟରେ ମୋହନଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ଜଣେ ତୃଣମୂଳ ସ୍ତରର ଅଧ୍ୟବସାୟୀ ନେତା କହି ପ୍ରଶଂସା କରିଥିଲେ। ଏପରିକି ଗରିବଙ୍କୁ ସଶକ୍ତ କରିବାରେ ସେ ଜଣେ ଅଗ୍ରଣୀ ସେବକ ଭାବରେ କାମ କରିବା ସହ ଓଡ଼ିଶାର ପ୍ରଗତି ପାଇଁ ମୋହନ ଉଲ୍ଲେଖନୀୟ ଉଦ୍ୟମ କରୁଛନ୍ତି ବୋଲି କହିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଫୋରମରେ ପ୍ରଧାନମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ। ବିଜେପି ଏକାକୀ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ମୋହନ ମାଝୀ। ଆଦିବାସୀ ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ଶପଥ ନେବା ପରଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ମୋହନଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ବିଭିନ୍ନ କଥା କହିଛନ୍ତି ଏବଂ ବିଭିନ୍ନ ସମୟରେ ଦୁଇ ଶୀର୍ଷ ନେତାଙ୍କର ଆଲୋଚନା ବେଳର କିଛି ଫଟୋ ବି ଅନେକ କଥା କୁହେ। ଓଡ଼ିଶା ଗସ୍ତ ବେଳେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କୁ ଉଦାହରଣ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ନିକଟରେ ଶେଷ ହୋଇଥିବା ବିଭିନ୍ନ ମେଗା ଇଭେଣ୍ଟ ସମୟରେ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା, ହାବଭାବ ଏଭଳି ପୋଷ୍ଟରକୁ ଲାଗୁଛି କି ମୋଦିଙ୍କ ଓଡ଼ିଶା ବ୍ରାଣ୍ଡ ହେଉଛନ୍ତି ମୋହନ। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ଯାଇଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭୁବନେଶ୍ୱରର ଗଳିକନ୍ଦି ଏବଂ ବିଭିନ୍ନ ସ୍ଥାନରେ ମୋଦିଙ୍କର ପୁରା ବଡ଼ ଫଟୋ, ତା ପାଖରେ ମୋହନଙ୍କର ଟିକେ ଛୋଟ ଫଟୋ, କଣ ସଂକେତ ଦଉଛି ସାର୍? କଣ ଇସାରା ଦଉଛି? ଆପଣ ସେ ଫଟୋକୁ ଦେଖି କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୋହନ ମାଝୀଙ୍କୁ ଓଡିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆହେଲା, ସେତେବେଳେ ବହୁତ ଜଣ ଭାବିନଥିଲେ କି ମୋହନ ମାଝୀ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ। ଯେବେଠୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତା ପରଠୁ ତାଙ୍କ ଦଳ ତରଫରୁ, ସରକାର ତରଫରୁ ତାଙ୍କର ଗୋଟେ ବ୍ରାଣ୍ଡିଂ ପ୍ରୋସେସ ଆରମ୍ଭ କରାଯାଇଛି। କାରଣ ଆପଣ ରାଜନୀତିରେ ଜାଣିଛନ୍ତି, ପର୍ସନାଲ ବ୍ରାଣ୍ଡିଂର ବହୁତ ଆବଶ୍ୟକତା ଥାଏ। ଖାସ କରି ଆପଣ ଯାହାକୁ ଦଳର ମୁରବୀ ବା ରାଜ୍ୟର ମୁରବୀ ଭାବରେ ଆପଣ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ବ୍ରାଣ୍ଡିଂ ନ କଲେ ଆପଣ ତାକୁ ଭୋଟ ବେଳେ ଆପଣ ତାର ଫାଇଦା ପାଇପାରିବେନି। ସେଇଲାଗି ଗୋଟେ କନସିୟସ ୱେରେ, ଗୋଟେ ଏକ୍ସପେକ୍ଟେଡ ୱେରେ ନରେନ୍ଦ୍ର ମୋଦିଙ୍କର ଯୋଉଭଳିଆ ଗୋଟେ ଷ୍ଟ୍ରଙ୍ଗ ବ୍ରାଣ୍ଡ ବିଜେପି ପାଇଁ ଅଛି, ଯୋଉଟା କି ବିଭିନ୍ନ ନିର୍ବାଚନରେ ସେଟା ଦଳକୁ ଫାଇଦା ଦିଏ, ସେଭଳିଆ ମୋହନ ମାଝୀଙ୍କୁ ତାଙ୍କର ଗୋଟେ ନେତା ହିସାବରେ ତାଙ୍କର ପ୍ରତିଷ୍ଠା ଆହୁରି ବଢେଇବା ପାଇଁ, ତାଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖେ ଆହୁରି ତାଙ୍କର ଗ୍ରହଣୀୟତା ବୃଦ୍ଧି କରିବା ପାଇଁ ତାଙ୍କର ଗୋଟେ ବ୍ରାଣ୍ଡିଂ କରାଯାଉଛି। ଖାଲି ଭୁବନେଶ୍ୱର ନୁହେଁ, ଆପଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବେ ମୋହନ ମାଝୀଙ୍କର ବ୍ରାଣ୍ଡିଂ କରାଯାଉଛି, ବିଭିନ୍ନ ୱେରେ ବ୍ରାଣ୍ଡିଂ କରାଯାଉଛି। ଆପଣ ବିଲ୍ ବୋର୍ଡସରେ ଦେଖିବେ, ଖବରକାଗଜ ଆଡଭର୍ଟାଇଜମେଣ୍ଟ ଦେଖିବେ, ଆପଣ ସୋସିଆଲ ମିଡିଆରେ ଦେଖିବେ, ବିଭିନ୍ନ ୱେରେ ତାଙ୍କର ବ୍ରାଣ୍ଡିଂ କରାଯାଉଛି। ଆଉ ସେଇଟା ଦଳ ଭିତରେ ତାଙ୍କର ସେଇଟା ଆବଶ୍ୟକତା ସେ ଅନୁଭବ କରୁଛନ୍ତି, କାରଣ ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ
ସନ୍ଦୀପ ବାବୁ, ସେଇ କଥା ହିଁ ପଚାରିଥାନ୍ତି, ଆବଶ୍ୟକତା କଣ ରହିଛି ଏବଂ ଯୋଉ ପ୍ରକାରରେ ବ୍ରାଣ୍ଡିଂ କରୁଛନ୍ତି ତାହା ସଫଳ ହବ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ବିଜେପି ଓଡିଶାରେ ଗୋଟେ କଲେକ୍ଟିଭ ଲିଡରସିପ କଥା କହି ଆସୁଛି, କିନ୍ତୁ ଆପଣ ଜାଣିଛନ୍ତି ନିର୍ବାଚନରେ କଲେକ୍ଟିଭ ଲିଡରସିପ ସବୁବେଳେ କାମ କରେନି। ଖାସ କରି ଓଡିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ କୁ ନେଇକି ଅନେକ ସମୟରେ ଲୋକମାନେ ନବୀନ ପଟ୍ଟନାୟକଙ୍କ ସହିତ କମ୍ପେୟାର କରୁଛନ୍ତି, କାରଣ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେ ବିରୋଧୀ ଦଳ ନେତା ହିସାବରେ, ବିଜୁ ଜନତା ଦଳ ସଭାପତି ହିସାବରେ ଏବେ ବି ସକ୍ରିୟ ରାଜନୀତିରେ ଅଛନ୍ତି। ସେ ଲାଗି ତାଙ୍କ ସାଙ୍ଗେ ଯେତେବେଳେ ତୁଳନା କରାଯାଉଛି, ସେ ଗୋଟେ ଓଡିଶା ରାଜନୀତିର, ଭାରତୀୟ ରାଜନୀତିର ଗୋଟେ ବଡ ବ୍ରାଣ୍ଡ। ସେ ଲାଗି ମୋହନ ମାଝୀକୁ ଯେହେତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଜଣେ ଆଦିବାସୀ ଚେହେରା ହିସାବରେ ଭାରତୀୟ ଜନତା ପାର୍ଟି ଆଗକୁ ଆଣିଲା, ସେଥିପାଇଁ କଲେକ୍ଟିଭ ଲିଡରସିପରେ ସବୁବେଳେ ନିର୍ବାଚନରେ କାମ ଦବନି। ଖାସ କରି ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହବ, ସେତେବେଳେ ଭୋଟରେ ହୁଏତ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ ସେତେ କାର୍ଯ୍ୟ କରିବନି, ଆପଣ ସ୍ଥାନୀୟ ନେତୃତ୍ୱ ଉପରେ ନିର୍ଭର କରିବ। ସେ ଲାଗି କଲେକ୍ଟିଭ ଲିଡରସିପ ଯୋଗୁଁ ଭାରତୀୟ ଜନତା ପାର୍ଟିର ଯୋଉ ଓଡିଶାରେ ସରକାର ଅଛି, ଅନେକ ସମୟରେ ଅଭିଯୋଗ ମଧ୍ୟ ହଉଛି କି ବିଭିନ୍ନ ନିଷ୍ପତ୍ତି ନବାରେ ବିଳମ୍ବ ହଉଛି। ସେ ଲାଗି ଜଣକୁ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଆପଣ ଯଦି ତାଙ୍କୁ ସେଭଳିଆ ଗୋଟେ ମର୍ଯ୍ୟାଦା ନଦେବେ, ତାଙ୍କୁ ନେଇକି ଯେତେବେଳେ ଲୋକଙ୍କ ପାଖକୁ ଆପଣ ଭୋଟ ପାଇଁ ଯିବେ, ଲୋକମାନେ ତାଙ୍କୁ ସେତିକି ହୁଏତ ଗ୍ରହଣ କରିବେନି। ସେ ଲାଗି ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କୁ ସେଭଳିଆ ପ୍ରତିଷ୍ଠିତ କରିଛନ୍ତି, ତାଙ୍କର ଆହୁରି ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ତାଙ୍କୁ ନେତା ହିସାବରେ ଆହୁରି ଲୋକଙ୍କ ପାଖରେ ସେ ଗ୍ରହଣୀୟ ହେଇପାରିବେ, ଖାସ କରି ଯୁବ ଭୋଟରଙ୍କ ପାଖରେ ସେ କେମିତି ଗ୍ରହଣୀୟତା ଲାଭ କରିପାରିବେ, ସେଥିପାଇଁ ମୁଁ ଭାବୁଛି ସରକାର ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀ ନିଜେ ବି ସେଇ ସଂକେତଟା ବାରମ୍ବାର ଦଉଛନ୍ତି କି ତାଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅଛି। ଓଡିଶା
ସନ୍ଦୀପ ବାବୁ, ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅନେକ ନେତା ଅଛନ୍ତି, ଯୋଉ ଡିପାର୍ଟମେଣ୍ଟ ସହିତ ସେମାନଙ୍କର ସମ୍ପର୍କ ରହିଛି। ଗୋଟିଏ ନେତାଙ୍କ ଉପରେ ଓଭର ଫୋକସ ନା ଆଉ କିଛି କାରଣ ରହିଛି ଏବଂ ଏ ଫୋକସ ପଛର କାରଣ କଣ?
ଯୋଉ କଥା କହିଲି, ଜଣେ ଅଦ୍ୱିତୀୟ ନେତା ହିସାବରେ ଯଦି ଆପଣ ତାଙ୍କୁ ବ୍ରାଣ୍ଡିଂ ନ କରିବେ, ଆପଣ ଦି ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସତ, କେନ୍ଦ୍ରମନ୍ତ୍ରୀ ମାନେ ବି ଅଛନ୍ତି ସତ, କିନ୍ତୁ ଯେତେବେଳେ ଆପଣ ଭୋଟ ପାଇଁ ଯିବେ, ଗୋଟେ କଲେକ୍ଟିଭ ଲିଡରସିପ ବହୁତ ସମୟରେ କାମ କରେନି। ଆପଣଙ୍କୁ ଗୋଟେ ୟୁନିଫାଇଡ କମାଣ୍ଡ ଦରକାର, ଜଣେ ମୁରବୀ ଦରକାର, ଯାହା ଚେହେରାକୁ ନେଇକି ଆପଣ ଭୋଟ ପାଇଁ ଆପିଲ କରିବେ, ଲୋକମାନେ ତାକୁ ଗ୍ରହଣ କଲେ ଆପଣ ନିର୍ବାଚନରେ ତାର ଆପଣ ସୁଫଳ ପାଇପାରିବେ। ସେଥିପାଇଁ ହୁଏତ ଗୋଟେ ଚେଷ୍ଟା କରାଯାଉଛି କେମିତି ମୋହନ ମାଝୀଙ୍କୁ ସେଭଳିଆ ଗୋଟେ ବ୍ରାଣ୍ଡ ହିସାବରେ ବିଲ୍ଡିଂ କରାଯିବ, ତାଙ୍କର ଗୋଟେ ପର୍ସନାଲ ବ୍ରାଣ୍ଡଟାକୁ ସେତିକି ଷ୍ଟ୍ରେନ୍ଥେନ କରାଯିବ, ଯୋଉଥିରେ କି ଭାରତୀୟ ଜନତା ପାର୍ଟି ଆଗକୁ ଓଡିଶାରେ ନିର୍ବାଚନରେ ହୁଏତ ତାଙ୍କୁ ସେଇଭଳିଆ ପ୍ରୋଜେକ୍ସନ ଦବ ଆଉ ତାର ଫାଇଦା ପାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କେତେ ମାତ୍ରାରେ ସଫଳ ହେବେ ସେଇଟା ସମୟ କହିବ, ଏବେଠୁ କହିବାଟା କଷ୍ଟକର।
ସନ୍ଦୀପ ବାବୁ, ମୁଁ ଆଉ ଗୋଟେ କଥା ବି ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, କାରଣ ଆମେ ରାଜସ୍ଥାନର କଥା ଦେଖିଛୁ, ମଧ୍ୟପ୍ରଦେଶର କଥା ଦେଖିଛୁ, ଛତିଶଗଡ଼ର କଥା ଦେଖିଛୁ। ସେଇ ସ୍ଥାନରେ ମୁଖ୍ୟମନ୍ତ୍ରୀ ମାନଙ୍କୁ ଏତେ ବ୍ରାଣ୍ଡିଂ କରାଯାଇ ନାହିଁ, କାରଣ କେତେବେଳେ ବି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ଚାନ୍ସେସ୍ ବି ଥାଏ। ଓଡିଶାର ଷ୍ଟ୍ରାଟେଜି ଅଲଗା କି? ଆଉ ଯଦି ଅଲଗା ତାହେଲେ କାହିଁକି?
ନାଇଁ, ବିଭିନ୍ନ ରାଜ୍ୟରେ ବ୍ରାଣ୍ଡିଂ କରାଯାଉଛି, ମୁଁ କହିବିନି ବ୍ରାଣ୍ଡିଂ କରାଯାଉନି, କିନ୍ତୁ କୋଉଠି ଅଧିକ କରାଯାଉଛି, କୋଉଠି କମ କରାଯାଉଛି, କାରଣ ସେ ରାଜ୍ୟର ରାଜନୈତିକ ବାଧକତା ଯାହା ଥାଏ, ତାଙ୍କ ଦଳ ଭିତରେ ଯୋଉ ଭଳିଆ ଗଣିତ ଥାଏ, ତାକୁ ନେଇକି ବି ଅନେକ ସମୟରେ ଜଣକୁ ପ୍ରୋଜେକ୍ସନ ଦେବାଟା ଟିକେ କଷ୍ଟକର ହେଇଯାଏ। ଓଡିଶାରେ ଖାସ କରି ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଭଳିଆ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଅଛି ଆଉ ତାଙ୍କର ନେତା ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ଅଛି ଆଉ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ବ୍ରାଣ୍ଡ। ଯେତେବେଳେ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ଲଢୁଛି, ବିଜୁ ଜନତା ଦଳକୁ ଲଢୁଛି, ଆଉ ତାଙ୍କର ସେଭଳିଆ ଜଣେ ଷ୍ଟ୍ରଙ୍ଗ ବ୍ରାଣ୍ଡ ହିସାବରେ ଜଣେ ଲିଡରକୁ ସେମାନେ ପ୍ରୋଜେକ୍ଟ ନ କରୁଛନ୍ତି, ସବୁବେଳେ ନରେନ୍ଦ୍ର ମୋଦିଙ୍କ ନାଁରେ ଓଡିଶାରେ ଭୋଟ ହବା, ଖାସ କରିକି ପଞ୍ଚାୟତ ପୌର ନିର୍ବାଚନରେ ଭୋଟ ହବାଟା କଷ୍ଟକର। ସେଥିଲାଗି ଲୋକସଭା ନିର୍ବାଚନ ସହିତ ଯେତେବେଳେ ଯୋଡିକି ନିର୍ବାଚନ ହଉଛି, ସେତେବେଳେ ନରେନ୍ଦ୍ର ମୋଦି ଫ୍ୟାକ୍ଟରର ବେନିଫିଟଟା ଭାରତୀୟ ଜନତା ପାର୍ଟି ପାଉଛି। କିନ୍ତୁ ମୋହନ ମାଝୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଜଣକୁ ସେ ଷ୍ଟ୍ରଙ୍ଗଲି ପ୍ରୋଜେକ୍ଟ କରିବାର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ର ଅଛି। ସେଥିପାଇଁ ହୁଏତ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରାଯାଇଛି, ସେ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ହୁଏତ ଚେଷ୍ଟା କରାଯାଉଛି, ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଯାଉଛି କି ଅଲଗା ନେତାମାନେ ସେତିକି ଇମ୍ପୋର୍ଟାଣ୍ଟ ନୁହନ୍ତି ଯେତିକି ମୋହନ ମାଝୀ। କାରଣ ଚର୍ଚ୍ଚା ରହୁଛି କି ଅନେକ ପ୍ରକାର ଗୋଷ୍ଠୀ, ଶକ୍ତିଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ଭିତରେ ରହୁଛି, ଯୋଉଥିପାଇଁ କି ସରକାରରେ ଯୋଉ ଭଳିଆ ଏଫିସିଏନ୍ସି ଆସିବା କଥା, ଯୋଉ ଭଳିଆ କାମ ଯୋଉ ସ୍ପିଡରେ ହବା କଥା ହେଇପାରୁନି, କାରଣ ବିଭିନ୍ନ ବାଧ୍ୟବାଧକତା ଦୃଷ୍ଟିରୁ କାମ ବିଳମ୍ବ ହଉଛି। ସେଥିପାଇଁ ମୁଁ ଭାବୁଛି ମୋହନ ମାଝୀଙ୍କୁ ସେଇ ପ୍ରୋଜେକ୍ସନଟା କ୍ଲିୟରଲି ଦିଆଯାଉଛି କି ସିଏ ହିଁ ମୁଖ୍ୟମନ୍ତ୍ରୀ, ସିଏ ହିଁ ନିଷ୍ପତ୍ତି ନେବେ, ସିଏ ହିଁ ଦଳର ଓଡିଶା ପାଇଁ ନେତା।
ସନ୍ଦୀପ ବାବୁ, ଆଉ ଗୋଟେ କଥା ବୁଝିବି ମୁଁ ଆପଣଙ୍କ ଠାରୁ। ସବୁବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଭୋଟ ମାଗିବା ପାଇଁ ଯାଆନ୍ତି କିମ୍ବା କୌଣସି ପ୍ରକାର କାର୍ଯ୍ୟ ଆୟୋଜନ କରନ୍ତି, ଆମେ ପୂର୍ବରୁ ବି ଦେଖିଛୁ ମୋଦିଙ୍କର ନାଁ ନିଆ ହୁଏ, ମୋଦି ପଠେଇଛନ୍ତି, ମୋଦି ଦେଇଛନ୍ତି, ମୋଦିଙ୍କ ପାଇଁ ଏମିତି ହେଇଛି। ଆପଣଙ୍କୁ ଲାଗୁଛି କି ଏଇ ବ୍ରାଣ୍ଡ ପ୍ରୋଜେକ୍ସନ ପରେ ମୋଦିଙ୍କର ନାଁ ତ ନିଆ ହବ, କିନ୍ତୁ ଗାଁ ଗାଁରେ ପଞ୍ଚାୟତ ନିର୍ବାଚନରେ କୁହାଯିବ ମୋହନ ଦେଇଛନ୍ତି, ମୋହନ ସରକାରରୁ ଏମିତି ହେଇଛି, ଏ ପ୍ରକାର କଥା କରାଯାଇପାରେ କି?
ହଁ, ସେଇଟା ସମ୍ଭବ, କାରଣ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ନରେନ୍ଦ୍ର ମୋଦିଙ୍କ ସହିତ ଯେହେତୁ ତାଙ୍କୁ ବ୍ରାଣ୍ଡିଂ କରାଯାଉଛି, ଗୋଟେ କୋ ବ୍ରାଣ୍ଡିଂ କରାଯାଉଛି। ନରେନ୍ଦ୍ର ମୋଦି ତ ବିଜେପିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ ନାଁ ତ ସବୁବେଳେ ରହିବ। ତାଙ୍କୁ ସେଭଳିଆ ଗୋଟେ ସ୍ତରକୁ ସିଏ ଯାଇଛନ୍ତି, ଏତେ ତାଙ୍କ ଷ୍ଟେଚୁଅର ହାଇ, ଯୋଉଥିପାଇଁ କି ସେ ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି। ଆଉ ମୋଦିଙ୍କ ନାଁରେ ଭୋଟ ଖାଲି ଓଡିଶାରେ ନୁହେଁ, ସାରା ଭାରତ ବର୍ଷରେ ସବୁ ଅଞ୍ଚଳରେ ମୋଦିଙ୍କ ନାଁରେ ଗୋଟେ ଭୋଟ ସେମାନେ କ୍ରିଏଟ କରିଛନ୍ତି। ସେଥିଲାଗି ଓଡିଶା ପାଇଁ ଖାସ କରି ମୁଁ ଭାବୁଛି ମୋହନ ମାଝୀଙ୍କୁ ସେଇଭଳିଆ ପ୍ରୋଜେକ୍ସନ ଦଉଛନ୍ତି, କାରଣ ଯୋଉ ଏକ୍ସପେରିମେଣ୍ଟଟା ଭାରତୀୟ ଜନତା ପାର୍ଟି କରିଛି, ଗୋଟେ ଟ୍ରାଇବାଲ ଚେହେରା ହିସାବରେ, ଯୁବ ଚେହେରା ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଗରୁ ଓଡିଶାରେ ଦି ଥର କଂଗ୍ରେସ ସେଭଳିଆ ଏକ୍ସପେରିମେଣ୍ଟ କରିଥିଲା ଟ୍ରାଇବାଲ ଚେହେରା ନେଇକି, ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳଙ୍କୁ ନେଇକି, କିନ୍ତୁ କଂଗ୍ରେସ ସେଥିରେ ସଫଳ ହେଇନଥିଲା। ଭାରତୀୟ ଜନତା ପାର୍ଟି ଯେହେତୁ ସେଇ ଏକ୍ସପେରିମେଣ୍ଟଟା କରୁଛି, ସେମାନେ ଚାହିଁବେନି ସେ ଏକ୍ସପେରିମେଣ୍ଟ ଟିକେ ଫେଲ ହୁଅନ୍ତୁ। ସେ ଲାଗି ମୋହନ ମାଝୀଙ୍କୁ ଯଦି ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ବ୍ରାଣ୍ଡିଂ ଆଉ ସେଇଭଳିଆ ତାଙ୍କୁ ସପୋର୍ଟ ଯଦି ତାଙ୍କର ଶୀର୍ଷ ନେତୃତ୍ୱରୁ ନ ମିଳିବ, ତାହେଲେ ସିଏ ଫଙ୍କସନ କରିବା ଡିଫିକଲ୍ଟ ହବ। ସେଥିପାଇଁ ମୁଁ ଭାବୁଛି ସେଇଟା ଅନୁଭବ କରିକି ପ୍ରଧାନମନ୍ତ୍ରୀ ନିଜେ ମୋହନ ମାଝୀଙ୍କ ପାଇଁ ବାରମ୍ବାର ବ୍ୟାଟିଂ କରୁଛନ୍ତି।
ଓକେ, ନିହାତି ଭାବରେ ସନ୍ଦୀପ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ପୋଷ୍ଟର ପଛର ଅସଲ କଥା କଣ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମହାକୁମ୍ଭକୁ ଆପଣମାନେ ଟିଭିରେ ଦେଖୁଛନ୍ତି, କିନ୍ତୁ ମହାକୁମ୍ଭ ପଛରେ କଣ ରହସ୍ୟ ଲୁଚି ରହିଛି, ନାଗା ସାଧୁଙ୍କର ରହସ୍ୟ କଣ, ମହାକୁମ୍ଭ କାହିଁକି ହୁଏ, କେମିତି ହୁଏ, ତାର ପାରମ୍ପରିକ ଜିନିଷ ଏବଂ ବୈଜ୍ଞାନିକ ଜିନିଷ ଆପଣଙ୍କ ନିକଟରେ ରଖିବି। ଶେଷ ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦି କଣ ନଖା ହେଉଛି ତାହେଲେ ଛୋଟ ବିଷୟ ଭାବି ତାକୁ ଛାଡ଼ନ୍ତୁ ନାହିଁ, ଏହା ଗୋଟିଏ ବଡ଼ ରୋଗର କାରଣ ହେଇପାରେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏସବୁ କାହାଣୀ ଶୁଣିବା। ଏଇ ଗଲି ଏଇ ଆସିଲି।